ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଶାଶ୍ୱତୀ ଇଶାନ କ୍ରିଏସନ୍ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆଉ ଗୋଟେ ରେସିପି ନେଇକି ଆସିଛି, ଯେଉଁଟାକି ପୁରା ଅଥେଣ୍ଟିକ୍ ଓଡ଼ିଆ ରେସିପି, ଯେଉଁଟା ଆଗକାଳରେ ଲୋକମାନେ ଖାଇବାକୁ ବହୁତ ପସନ୍ଦ କରୁଥିଲେ, ଏବେ ବି ଖାଇବାକୁ ପସନ୍ଦ କରୁଛନ୍ତି। ଆଉ ସେଇଟା ବହୁତ ହେଲ୍ଦି ରେସିପି, ଯେଉଁଟାକି ମୁଁ ଗୋଟେ ଡାଲି କରିବି, କୋଳଥରେ ଗୋଟେ ଡାଲି କରିବି, କୋଳଥ ଡାଲି। ତ ଚାଲନ୍ତୁ ସେଇ ରେସିପିଟିକୁ ପ୍ରସ୍ତୁତ କରିବା ଆଉ ତା ପାଇଁ କ'ଣ କ'ଣ ସବୁ ଆବଶ୍ୟକୀୟ ସାମଗ୍ରୀ ସେଇଗୁଡ଼ିକ ଜାଣି ରଖିବା। ତ ଚାଲନ୍ତୁ ପ୍ରସ୍ତୁତ କରିବା। ଆଜିର ଏହି ରେସିପିଟି ପ୍ରସ୍ତୁତ କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ଚାଲନ୍ତୁ ଜାଣି ରଖିବା। ୟା ପାଇଁକି ପ୍ରଥମ ଆଉ ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଏହି କୋଳଥ। କୋଳଥ ଡାଲିକୁ ମୁଁ ଭାଜିକି ରଖିଛି। ଏଠି ଦେଖନ୍ତୁ କେଉଁଭଳି ଭାବରେ ଏଇଟା ଫାଳ କରାହେଇଛି। ଏହାର ଚୋପା ନାହିଁ, ଚୋପା ଛଡ଼ା କୋଳଥ ଡାଲି ଆଉ ଏଇଟା ଭଜା ହେଇଛି। ସୋରିଷ ତେଲ, ଚିନି ଆବଶ୍ୟକ ଅନୁସାରେ, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ହେଙ୍ଗୁ, ହଳଦୀ, ଲୁଣ, କିଛି ରସୁଣ କୋଲା, ତେନ୍ତୁଳି ଅଳ୍ପ, ଭୁର୍ସୁଙ୍ଗା ପତ୍ର। ପ୍ରଥମେ ଏହି କୋଳଥ ଡାଲିକୁ 2ରୁ 3 ଥର କରି ଆମେ ଭଲ ଭାବରେ ଧୋଇ ନେବା। କୋଳଥ ଡାଲିକୁ ଏଇଭଳି ଭାବରେ ମକଚି ମକଚି ଭଲ ଭାବରେ ପରିଷ୍କାର କରିକି ଧୋଇଦେବା। ଡାଲିକୁ ଭଲ ଭାବରେ ଧୋଇ ଦେଇଛି। ଏକୁ 15 ମିନିଟ୍ ପାଇଁ ବତୁରେଇ ରଖିଦେବା। ଦେଖନ୍ତୁ, ମୋର ଏବେ ଚୁଲି ଜଳିଗଲାଣି। ମୁଁ ଏଇଟାକୁ ଚୁଲିରେ ପ୍ରସ୍ତୁତ କରିବି। ଚୁଲି ଜଳିଗଲାଣି। ଏଥର ହାଣ୍ଡି ବସେଇଦେବା। ହାଣ୍ଡିଟାକୁ ମୁଁ ଭଲ ଭାବରେ ଧୋଇକି ସଫା କରି ରଖିଛି। ହାଣ୍ଡି ବସେଇଦେଲି। ମୁଁ କୋଳଥ ଡାଲିକୁ ଆଗରୁ 15 ମିନିଟ୍ ପାଇଁ ବତୁରେଇକି ରଖିଥିଲି। ଚାଲ ସେଇ ଡାଲିକୁ ଦେଇଦେବା ସିଝିବା ପାଇଁ। ଏଥିରେ କିଛି ହଳଦୀ ଦେଇଦେବା। ଆଉ ଆବଶ୍ୟକ ଅନୁସାରେ ଲୁଣ ମଧ୍ୟ ଦେଇଦେବା। ଏବେ ଏଇଟାକୁ ଘୋଡ଼େଇକି କିଛି ସମୟ ପାଇଁ ସିଝିବାକୁ ଛାଡ଼ିବା। ମୋର ଡାଲି ଏବେ ଫୁଟୁଛି, ଦେଖନ୍ତୁ କେତେ ସୁନ୍ଦର। ଦେଖନ୍ତୁ, ଡାଲି ଭଲ ଭାବରେ ସିଝିଗଲାଣି। ଏକୁ ଏଥର ଚରଖା ସାହାଯ୍ୟରେ ଭଲ ଭାବରେ ଘୋରିଦେବା। ଦେଖନ୍ତୁ, ଡାଲି ଭଲ ଭାବରେ ସିଝିଗଲାଣି। ଏଥର ଆମେ ଏଇ ଚରଖା ସାହାଯ୍ୟରେ ଏକୁ ଭଲ ଭାବରେ ଘୋରିଦେବା। ଏଭଳି ଭାବରେ ଆପଣ ଘୋରିଲେ ଡାଲି ପୁରା ଗୋଟେ ଫଟୋ। ଏଇଭଳି ଭାବରେ ଘୋରିଦେଲେ ଡାଲି ପୁରା ଭଲ ଭାବରେ ଘାଣ୍ଟି ହେଇଯିବ। ତ ମୋର ଘୋରା ହେଇଗଲା। ଆଉ ଟିକେ ସମୟକୁ ଘୋରିବା। ଘୋରିଲା ପରେ ମୁଁ ଦେଖେଇବି ଆପଣମାନଙ୍କୁ କେମିତି ଭଲ ଭାବରେ ଫେଣ୍ଟି ହେଇଛି ଡାଲିଟା। ଦେଖନ୍ତୁ, ଡାଲି ଭଲ ଭାବରେ ଘୋରି ହେଇଗଲାଣି। ଆଉ ଦରକାର ନାହିଁ ଘୋରିବା, ପୁରା ଚୁନା ଗୁଣ୍ଡ ଗୁଣ୍ଡ ହେଇଗଲାଣି। ଦେଖନ୍ତୁ, ପୁରା ଘୋରି ହେଇଗଲାଣି। ଏଥର ଆମେ ଏକୁ ବଘାରି ଦେବା। ଦେଖନ୍ତୁ, ମୁଁ ଯେଉଁ ତେନ୍ତୁଳି ରଖିଥିଲି, ସେ ତେନ୍ତୁଳିକୁ ପ୍ରଥମେ କ'ଣ କରିବା, ପାଣିରେ ଭିଜେଇକି ରଖିଦେବା 10 ମିନିଟ୍ ପାଇଁ। ତେନ୍ତୁଳିରୁ ଏଇଭଳିଆ ସବୁ ଖଦା ଆଉ ମଞ୍ଜିକୁ ବାହାର କରିକି ପାଣିକୁ ଅଲଗା କରି ଏଇ ତେନ୍ତୁଳି ପାଣିକୁ ଏଥର ଏଇ କୋଳଥ ଡାଲିରେ ଦେଇଦେବା। ଦେଇକି ଭଲ ଭାବରେ ମିଶାଇଦେବା। ଏଟାକୁ ଯେତେ ଘାଣ୍ଟିବା ଆଉ ଯେତେ ଏଇଟା ଫୁଟିବ, ସେତେ ଭଲ ଟେଷ୍ଟ ଆସିବ। ପାଇଁକି ଚୁଲି ଉପରେ ଗୋଟେ ପାତ୍ର ବସେଇଦେବା। କିଛି ରସୁଣ ନେଇଛି, ଏକୁ ଭଲ ଭାବରେ ଛେଚିଦେବା। ମୋର ଏଇଟା ଜାଗାଟା ପୁରା ତାତିଗଲାଣି। ଏଥର ମୁଁ ଏଠି ରଖିଛି ମୋର ସୋରିଷ ତେଲ, କିଛି ଦେଇଦେବା।
ବେଶୀ ଦେବାନି, ଅଳ୍ପ ସୋରିଷ ତେଲ ଫୁଟିବା ପାଇଁ। ଗୋଟେ ଶୁଖିଲା ଲଙ୍କା, ପଞ୍ଚ ଫୁଟଣରୁ ଟିକେ ଫୁଟଣଟା ଫୁଟିବାକୁ ଛାଡ଼ିଦେବା। ଫୁଟଣ ଏଥର ଫୁଟିଗଲାଣି। ଏଥିରେ ଦେଇଦେବା ରସୁଣ, ଛେଚି ରଖିଥିବା ରସୁଣ। ମୁଁ ଯେଉଁ ରସୁଣକୁ ଶିଳରେ ଛେଚିଥିଲି ସେ ରସୁଣ ଦେଇଦେବା। ଭୁର୍ସୁଙ୍ଗା ପତ୍ର, ଟିକେ ହେଙ୍ଗୁ, ଏକୁ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଫୁଟଣଟି ଭଲ ଭାବରେ ଫୁଟିଗଲାଣି ଆଉ ମସଲା ମଧ୍ୟ ଜରି ହେଇଗଲାଣି। ଆମେ ଏହି ମିଶ୍ରଣକୁ ଏଥର ଏଇ କୋଳଥ ଡାଲିରେ ଦେଇଦେବା। ଏଇ କୋଳଥ ଡାଲିକୁ ଆଉ ଟିକେ ସମୟ ପାଇଁ ଚୁଲି ଉପରେ ବସେଇକି ଭଲ ଭାବରେ ଫୁଟେଇ ନେବା। ଏହି ସମୟରେ ଏଥିରେ ଆମେ 2 ଚାମଚ ଚିନି ଦେଇଦେବା। ଏଟାକୁ ଟିକେ ସମୟ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ମୋର ଚୁଲିରେ ମାଟି ହାଣ୍ଡିରେ ପ୍ରସ୍ତୁତ କୋଳଥ ଡାଲି ରେଡ଼ି ହେଇଗଲା। ଆପଣ ଏହାକୁ ଖାଆନ୍ତୁ ଆଉ ଖୁଆନ୍ତୁ ମଧ୍ୟ। କେମିତି ଲାଗିଲା ମୋ ରେସିପିଟି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହିଲି, ଜୟ ଜଗନ୍ନାଥ।